ରାଜସ୍ଥାନରେ ମିଳିଲା ମହାଭାରତ ଯୁଗର ପ୍ରମାଣ। ମିଳିଲା 5000 ବର୍ଷ ତଳର ପୁରୁଣା ସାମଗ୍ରୀ। ହଁ ଆଜ୍ଞା, ରାଜସ୍ଥାନରୁ ଏପରି ଏକ ଖବର ବର୍ତ୍ତମାନ ଆସିଛି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ରାଜସ୍ଥାନରେ ଗୋବର୍ଦ୍ଧନ ପର୍ବତ ନିକଟରେ ଇତିହାସକୁ ସମୃଦ୍ଧ କଲା ଭଳିଆ କିଛି ପ୍ରମାଣ ମିଳିଛି, ଯାହାକି ଗୋବର୍ଦ୍ଧନ ପର୍ବତ ନିକଟରେ ଯେତେବେଳେ AIC team ଖୋଳତାଡ଼ କରୁଥିଲା, ସେତେବେଳେ ମହାଭାରତ ଯୁଗର ପ୍ରମାଣ ମଧ୍ୟ ମିଳିଥିଲା। ଅନେକ ଗୁଡ଼ିଏ ସାମଗ୍ରୀ ଏବଂ ଜନବସ୍ତି ଆଦି ଅନେକ କିଛି ଜିନିଷ ସେମାନଙ୍କ ହାତରେ ଲାଗିଛି, ଯାହାକି ବର୍ତ୍ତମାନ ଧାର୍ମିକ ମୂର୍ତ୍ତି, ବାସନକୁସନ ଆଦି ଅନେକ ଗୁଡ଼ିଏ ସାମଗ୍ରୀ ASI team ହାତରେ ଲାଗିଛି, ଯାହାକି ଭାରତର ଇତିହାସକୁ ସମୃଦ୍ଧ କରିଛି। ଯେ ଆମେମାନେ ସାଧାରଣତଃ ପ୍ରତ୍ନତତ୍ତ୍ୱବିତମାନେ କହନ୍ତି ଯେ ମହାଭାରତ ଯୁଗ 3000ରୁ 5000 ବର୍ଷ ମଧ୍ୟରେ ହୋଇଥିବ। ବର୍ତ୍ତମାନ ଆହୁରି ମଧ୍ୟ ଆହୁରି ପୁରୁଣା ପଥର ପ୍ରସ୍ତର ଯୁଗର କିଛି ପ୍ରମାଣ ମିଳିଛି ଯେ ହତିଆର ମିଳିଛି, ମୁଦ୍ରା ମିଳିଛି ଓ CF ଶୈଳୀରେ ପାତ୍ର 5000 ବର୍ଷ ପୁରୁଣା ବୋଲି ଯାହାକୁ ଅନୁମାନ କରାଯାଇଛି। ଯେ ଟେଷ୍ଟ କଲା ପରେ ହିନ୍ଦୁ ଧର୍ମର ବିଶ୍ୱାସ ଯେ ମହାଭାରତ ସମୟରେ ଅନେକ ଗୁଡ଼ିଏ ଏପରି 3000ରୁ 5000 ବର୍ଷ ତଳେ ମହାଭାରତ ହୋଇଥିଲା ଏବଂ ତାହା ରାଜସ୍ଥାନର ଗୋବର୍ଦ୍ଧନ ପର୍ବତ ନିକଟରେ ପ୍ରମାଣ ମଧ୍ୟ ମିଳିଛି, ଯାହାକି ASI team ଯେତେବେଳେ ଖୋଳତାଡ଼ କରିଥିଲା, ତାହା ମଧ୍ୟ ଏପରି ନ୍ୟୁଜ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯେ ଆପଣମାନଙ୍କୁ କହି ରଖୁଛୁ, ପ୍ରତ୍ନତତ୍ତ୍ୱବିତମାନଙ୍କ ନିକଟରେ ଅନେକ ଗୁଡ଼ିଏ ଏପରି ସାମଗ୍ରୀ ଲାଗିଛି, ଯାହାକି ମହାଭାରତ ଯୁଗର ମଧ୍ୟ କୁହାଯାଉଥିଲା। ଯେ ଆପଣମାନଙ୍କୁ କହି ରଖୁଛୁ ଯେ କି ଭାରତୀୟ ASI team ଯେତେବେଳେ ଖୋଳତାଡ଼ କରିଥିଲା, ସେତେବେଳେ ରାଜସ୍ଥାନର ଗୋବର୍ଦ୍ଧନ ପର୍ବତ ନିକଟରେ 5000 ବର୍ଷ ତଳର ମଧ୍ୟ ଅନେକ ଗୁଡ଼ିଏ ଜିନିଷ, ଜନବସ୍ତି, ଅନେକ କିଛି ସେମାନଙ୍କ ହାତରେ ଲାଗିଥିଲା, ଯାହାକି ବର୍ତ୍ତମାନ ଏକ ମୂର୍ତ୍ତି ପୂଜାର ସବୁଠାରୁ ବଳିଷ୍ଠ ଉଦାହରଣ। କାହିଁକିନା ସେତେବେଳେ ମହାଦେବଙ୍କର ମୂର୍ତ୍ତି ମଧ୍ୟ ତାଙ୍କ ହାତରେ ଲାଗିଛି, ଯାହାକି କୁହାଯାଉଛି ଯେ 5000 ବର୍ଷଠୁ ଆହୁରି ମଧ୍ୟ ପୁରୁଣା ଶିବ ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ASI ଟିମ୍ର ହାତରେ ଲାଗିଛି ଏବଂ ପ୍ରସ୍ତର ଯୁଗର ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର, ଯାହାକି ପଥରରେ ମଧ୍ୟ 3000 ଖ୍ରୀଷ୍ଟପୂର୍ବେ ହୋଇଥିବା, ଯେତେବେଳେ ପ୍ରସ୍ତର ଯୁଗର ମଧ୍ୟ ଅନେକ ଗୁଡ଼ିଏ ହତିଆର ସେମାନଙ୍କ ହାତରେ ଲାଗିଛି। ଯେତେବେଳେ ASI team ଖୋଳତାଡ଼ ଜାରି ରଖିଥିଲା ରାଜସ୍ଥାନର ଗୋବର୍ଦ୍ଧନ ପର୍ବତ ନିକଟରେ, 5000 ବର୍ଷ ତଳର ଅନେକ ଗୁଡ଼ିଏ ଜିନିଷ ମିଳିଛି। ପୁରୁଣା ପ୍ରସ୍ତର ଯୁଗର ମଧ୍ୟ ଅନେକ ଗୁଡ଼ିଏ ଜିନିଷ ମିଳିଛି। ଆପଣମାନେ ଦେଖିପାରୁଥିବେ NP creation ମାଧ୍ୟମରେ ଏଭଳି ଅନେକ ଚ୍ୟାନେଲରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ସୋସିଆଲ ମିଡ଼ିଆ ଏଭଳି ନ୍ୟୁଜ୍ ଘୁରି ବୁଲେ ଯେ ମହାଭାରତ ଯୁଗର ପ୍ରମାଣ ମଧ୍ୟ ଆସିଯାଇଛି। ଆମେ ହିନ୍ଦୁ ଧର୍ମରେ ସାଧାରଣତଃ ମହାଭାରତ ଯୁଗକୁ ଅନେକ ବିଶ୍ୱାସ କରନ୍ତି।